ସୀମାରୁ ହଟୁନି ଡ୍ରାଗନ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ବି ଚୀନର ଚାଲାକି। ପେଙ୍ଗଙ୍ଗ ହ୍ରଦ ପାଖରେ ଚୀନ ସେନା ଥିବା ନେଇ ସୂଚନା। ଆଜି ଅପରାହ୍ନରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ସୀମା ବିବାଦ ନେଇ ତାଗିଦ କରିପାରେ ଭାରତ। ରାଷ୍ଟ୍ରପତି ନିର୍ବାଚନ ମୋଡରେ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ବିରୋଧୀ ଜୋ ବିଡେନ୍। ପ୍ରବାସୀ ଭାରତୀୟଙ୍କ ଉପରେ ସମସ୍ତଙ୍କର ନଜର। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିପାରେ କିଛି ପୁରୁଣା ନିଷ୍ପତ୍ତି। ଦେଶରେ 17 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 54,736 ପଜିଟିଭ୍ ଚିହ୍ନଟ, 853 ମୃତ। ଏବେ ବି 5,67,736 ସକ୍ରିୟ ମାମଲା। କରୋନାରେ ଉତ୍ତରପ୍ରଦେଶର ମନ୍ତ୍ରୀ କମଳାରାଣୀ ବରୁଣଙ୍କ ମୃତ୍ୟୁ। ରାଜ୍ୟର 29 ଜିଲ୍ଲାରୁ 1434 କରୋନା ପଜିଟିଭ୍ ଚିହ୍ନଟ, ଆଉ 10 ଜଣଙ୍କ ମୃତ୍ୟୁ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 545। ଗଞ୍ଜାମରୁ ସର୍ବାଧିକ 320 ମାମଲା। ମୋଟ ସଂକ୍ରମିତଙ୍କ ସଂଖ୍ୟା 34,913କୁ ବୃଦ୍ଧି। ନନ୍ଦିଘୋଷ ଟିଭିର ପ୍ରଭାବ। ଗଞ୍ଜାମ ଜିଲ୍ଲାରେ ମଦ ମାଫିଆଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବେଆଇନ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମଦ ସହିତ ମଦ ତିଆରି ସାମଗ୍ରୀ ଜବତ। ରାଜଧାନୀରେ ଖୋଲିଲା ସପିଂ ମଲ୍। ବ୍ୟାପକ କଟକଣା ଭିତରେ ଖୋଲିବାକୁ ବିଏମ୍ସିର ଅନୁମତି। ଖୋଲିବନି food court, cinema hall, game zone. Mask ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସେପଟେ 3 ଦିନ ପାଇଁ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍। ଏବଂ ଲକଡାଉନ ସଟ୍ଡାଉନ ଭିତରେ ବଢ଼ିଛି ରାଜ୍ୟର ଜିଏସ୍ଟି ଆଦାୟ। ଜୁଲାଇରେ ଜିଏସ୍ଟି ଆୟ 13.04% ବୃଦ୍ଧି। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଅଣ ଜିଏସ୍ଟି ଆୟ ବଢ଼ିଲା 2.5%।